ସବୁ ଜମା କର। ମୁଁ ଭାବିଲି ସେଇଟା ମୋର। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିକି ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଜଷ୍ଟ ଉଠିଲି, ଆଉ ଉଠିକି ଏଇଠି ଶୋଇଥିଲି। ଏଇଠି କ'ଣ ପାଇଁ ନା,
ମାନେ ଘର ଭିତରେ ଉଠିକି ପୁଣି ଏଇଠି ଶୋଇପଡ଼ିଥିଲୁ ନାଇଁ?
ହଁ, ଏଇଠି ଶୋଇଥିଲି। ତାପରେ ଆକାଶକୁ ଅନେଇଲି, ତାପରେ ଆକାଶକୁ ଅନେଇଲା ପରେ ମାଆଙ୍କୁ ଅନେଇଲି, ମାଆଙ୍କୁ ଅନେଇଲା ପରେ ଉଠିଲି। ୟୁଟ୍ୟୁବ ଷ୍ଟୁଡ଼ିଓ ଦେଖିଥିଲି, ୱାଇଟି ଷ୍ଟୁଡ଼ିଓ, ଆଉ ବାପା ଦେଖୁଥିଲେ, ତାପରେ ବାପାଙ୍କ ସହିତ ଦେଖିଲି, ତାପରେ ମାଆଙ୍କୁ ଦେଖିଲି ଆସିକି ଆଉ ଥରେ। ତାପରେ ଦାନ୍ତ ଘଷିଛି ଏବେ। ବାପା, ତମର ବେଶୀ ଭଲ ଲାଗୁଛି ନା ମୋର?
ମୋର ଟିକେ ମୋର ଅଲଗା, ତୋର ତ ଇଏ ଆଳୁ ସହିତ ମିଶେଇ ଦେଲୁ।
ହୁଁ ହୁଁ
ମୁଁ ଆଳୁ ଆଉ ତେନ୍ତୁଳି ଆଉ ପିଆଜ ସବୁ ମିଶେଇ ଦେଲି,
ମୋର ପିଆଜ ତେନ୍ତୁଳି ମୋର ଭଲ ଲାଗେ। ମୋର ଅଛି ଅଲଗା ଅଲଗା ଆଇଟମ୍।
ପେଟ ଭିତରେ ମିଶିଯିବ।
ହୁଁ।
ମୋର ଦିଟା ଆଇଟମ୍।
ମୋର ଆଇଟମ୍
ମୁଁ ପାଞ୍ଚଟା କରିବି, ପାଞ୍ଚଟା ଆଇଟମ୍।
ପାଞ୍ଚଟା କରିବୁ।
ହୁଁ।
ଏ ଯା ବାବୁ, ସମସ୍ତଙ୍କର ବେଶୀ। ଆଉ ଏବେ ଆମେ ଟ୍ୟୁସନ୍ ଯାଉଛୁ, ଆଉ ଆମର ସ୍କୁଲରୁ ଆସୁ ଆସୁ ଏଡ଼ିଟିଂ କରିବା ପାଇଁ ଡେରି ହେଇଯାଉଛି, ଆଉ ଆମର ଲେଟ୍ରେ ଭିଡ଼ିଓ ଆସୁଛି, ଆଉ ମନ ଦୁଃଖ କରିବେନି। ଆଉ ସେମିତି ତ ହବ ନା ବାପା? ବାବୁ, କବାଟଟା ବନ୍ଦ କରିଦେ। ଆଉ ବାପା ବି ଆମ ସହିତ ଯିବେ ଦୋକାନକୁ, ଆଉ ଆମେ ସିଆଡ଼େ ପଳେଇବୁ ଟ୍ୟୁସନ୍। ଆଉ ମୋ ଚପଲ କୁଆଡ଼େ ରେ?
ଆଜି ଆଉ କିଏ ଗାଡ଼ି ନେଇକି ଯିବା? ସାଇକେଲ ତ ଜାଗା।
ଆଜି ଟ୍ରେନ୍ ଗୋଟେ ନହେଲେ ଟ୍ରକ୍ ନେଇକି ଯିବା, ଜାଗା ହଉନି ତ ସାଇକେଲରେ।
ହଁ, ମୁଁ ବୁକିଂ କରିଦଉଛି। ଆଉ
ହଁ, ବୁକିଂ କରିଦେ ଶୀଘ୍ର ଶୀଘ୍ର।
ଜଣଙ୍କୁ 1 ଟଙ୍କା।
ଆଉ ଯାଅ, ଆଉ ମୁଁ ରହିଲି।
ହଁ ହଁ, ଏଇ ବାବୁ ଟେକୁଛି ମତେ।
ଟ୍ୟୁସନଟା ଆସିବ ହେଲା।
ହଁ, ଏମିତି ବସିଲେ ଗଳି ପଡ଼ିବ।
ଏମିତି ବସିଲେ ବସେଇ ପାରିବନି।
ବାପା, ଜାଗା ହଉନି ସାଇକେଲ।
ପଟା କାଲି ବାନ୍ଧିଦେବା ଗୋଟେ ଲମ୍ବା ପଟା।
ହେଇଗଲା।
ହଁ, ଚାଲ।
ହଉ, ଯେ ଯାହା କାମ ଯେ ଯାହାର ଚାଲିଛି। କିଏ ଫଟାଫଟ ଦେଖିବା କିଏ ଆଗେ ସଜାଡ଼ି ହେଇକି ବାହାରିବ।
ସେ ଯେ ଆଗତୁରା।
ରାନୀ ପୁରେଇ ସାରିଲାଣି।
ଇଏ ନବୁ ହଲିଡେ ହୋମୱାର୍କ ଯୋଉ ଦିଆ ହେଇଥିଲା। ହଁ, ଆଉ ମୋ ପାଣି ବୋତଲ।
କୋଉଠି ରଖିଛୁ?
ହଁ,
ଏଇ ଛତୁ କିଏ ଆଣିଦେଲା?
ଆଉ ଜଣେ ଦେଲେ ଆଣିକି, କହିଲେ ମାଙ୍କୁ କହିବ ରୋଷେଇ କରିଦେବେ।
ହୁଁ ହୁଁ ହୁଁ
ହଁ, ମତେ ଡାକୁଥିଲେ, ତାପରେ ମୁଁ କହିଲି ମୁଁ ସ୍କୁଲ ଯିବି, ମୁଁ ଯାଇପାରିବିନି, ସେ ଆଣିକି ଦେଇଦେବେ।
ହୁଁ।
ବାବୁ, ମୋ ବୋତଲ ଚେପା କରିଦେଇଛି ବାବୁ।
ଏ ପାଣି ଭର୍ତ୍ତି କଲେ ଇଏ ହେଇଯିବ ନା?
ନା ନା,
ପାଣି ଭର୍ତ୍ତି କରନା, ପାଣି ଭର୍ତ୍ତି କରିକି ଚିପି ଦେଲେ ଟିକେ ଫୁଲିଯିବ।
ମୁଁ ଖଡ଼ିକାରେ ଇଏ କରିବି।
ଓଦା ହେଇଯିବ, ଓଦା ହେଇଯିବ, ଢାଳି ଢାଳି ହେଇଯିବ ପାଣି।
ହଁ
ପାଣି ନଷ୍ଟ କରନା, ଯେତିକି ବଳିଲା ପିଇଦେ।
ବାବୁ, I
ହୁଁ।
ନେଇଯା। ମୁଁ ତୋ ବହି ନେଇଯାଇଛି, ତୁ ମୋ ବହି ନେଇଯା।
ରାନୀ, ଆଉ ଆଣିଥିଲି ସେ ବିସ୍କୁଟ ଫିସ୍କୁଟ ହେଲେ ନେଇକି ଯା।
ମୁଁ ସେଇଗୁରା ନେବିନି, ମୁଁ ଜେଜେମାଙ୍କୁ କହିବି ମଠା ଶାଗ ଶୁଖେଇକି ଗୁଣ୍ଡ କରିବେ ଆଉ ତରକାରୀ କରିବି, ତାର ଭାତ ସହିତ ଗୋଳେଇକି ସ୍କୁଲ ନେଇଯିବି। କବାଟ ବନ୍ଦ କରିଦଉଛି।
ହଁ
ବାବୁ, ଲାଇଟ୍ ଅଫ୍ କରିଦେ।
ଅନ୍ କଲି।
ହେ, ଅଫ୍ କରିବାକୁ କହିବି, ଏଇଟା ଗଳି ପଡ଼ିବ ନା ବାପା?
ହଁ, ଧର ଟିକେ ଭଲ ହବ ରେ, ନହେଲେ ଗଳି ପଡ଼ିବ ଯଦି ଠୁସ୍ ଫାଟିଯିବ ପତଳାଟା ନା।
ଯାହା ଶୁଖିଗଲା। ବାବୁ, ଆଇଯିବା।
ଛତୁ।
ଛତୁ ଥାଉ, ମା ଆସିଲେ ରୋଷେଇ କରିବ।
ଆଉ ଆମେ ସ୍କୁଲ ଯାଉଛୁ, ଆଉ ସ୍କୁଲରୁ ଆସିଲେ ପୁଣି ଥରେ ଦେଖାହବା। ଆଉ ଡେରି ହେଇଗଲାଣି, ଯାଉଛି, ବାଏ ବାଏ। ଆଉ ବାଏ ବାଏ କରିଦେ।
ବାଏ।
ଦିଅ। ଆମେ ଦିଆସିଲରେ ପଢିବୁ, ଦିଆସିଲରେ ପଢିବୁ।
ଦିଅ ଦିଅ ଦିଅ। ଦିଆସିଲି କେମିତି ପଡ଼ିବୁ?
ଦିଆସିଲିରେ ବିଷ ହେଇଯିବ, ଖାଲି କାଠି ଗୋଟେ ଜଳାଅ, ଜଳେଇକି ଇଏ କର, ସେଟା ହେଲେ ହବ। ବିଷ ହେଇଯିବ।
ପୋଡ଼ିବେ।
ତାର ଇଏ ଅଛି ନା, ବାରୁଦ ଅଛି, ବିଷ ହେଇଯିବ।
ବର୍ଷା ହଉଛି। ଏଇ ବାବୁ, ପୁଣି ଗାଳି କରିବେ।
ଉଠ
ମୁଁ ଖାଇବି।
ଭାତ ସେଠି ଥୁଆ ହେଇଛି, ମାଛି ଫାଛି ବସୁଛନ୍ତି କଣ। ବାବୁ, I ସେ ପୋଡ଼ିକି ମା ଆଣିବ। ଗୋଟେ ଜିଦି କଲେ କୋଉଠି ହବ? ସେ କରିକି ଆଣିବ, ତମେ ଖାଅ ଖାଅ ତ, ସେ ପୋଡ଼ିକି ଆଣିବ। ଏବେ ଶାଗ ତ ଯେମିତି ହେଇଛି, ମାନେ ମୋ ପୁଅ ସବୁ ଖାଇ ଦେବାକୁ ଇଚ୍ଛା ହଉଥିଲା।
ହଉଥିଲା।
ହଁ,
ଯାଉ, thank you, ଆମ ପାଇଁ ବଞ୍ଚେଇକି ରଖିଲା।
ଇଏ ପୁଣି ଝାଡ଼ୁ ମାରିଲାଣି, ସେଟା ଭାତ ଛାଡ଼ି ଦେଇକି ଏଇଠି ଝାଡ଼ୁ ମାରିଲା।
ଅଜବ ଛୁଆ।
ଏଇ ବାହାରକୁ ନେଇ ପଳେଇଲା।
ବାବୁ ପଳେଇ ଆଇଲେ, ମୁଁ ବି ପଳେଇ ଆଇଲି। ହଁ, ସେଠି ଗୋଟେ କଣ ମୋର ନା, ଶୀଘ୍ର ଲଙ୍କା ପୋଡ଼, ନହେଲେ ତମେ ଲଙ୍କା ପୋଡ଼ିଲା ବେଳକୁ ଆମର ଖାଇବା ସରିଯାଇଥିବ।
ସରିଗଲାନି କଣ କର, ସେଇଟା ତ ଆହୁରି ଭଲ।
ହୁଁ।
ଲଙ୍କା ଦେଖୁ ଦେଖୁନି ଖାଇସାରିଥିବ।
ବାବୁ, ଶୀଘ୍ର ଖାଉନ, ମୁଁ ଖାଇସାରିଲିଣି। ବାବୁ ଖା, କାମ ଅଛି ବା।
ସେତେବେଳୁ ଏଇ ଗୋଟେ କଥା।
ହେଁ, ଆଉ କଣ କହିବି?
ଏପଟେ ଆଇନି ଆଇ।
ହାଁ।
ଆଗ କାଳ ଯୋଉ ଓଡିଆ ନା ଗପୁର ଗପୁର ଦେଖ।
ହଁ, ହଁ, ମିଛ କଥା। ବାପା, ତେଲ ନିଅ।
ହଁ,
ମାଉସୀ।
ଗୋଟେ ଗାଡ଼ିରେ
ହାଣ୍ଡି ଦେବା।
ହଁ।
ହଁ, ସେଇଠି କାଟିଦେ, କାଟି ଦେଇକି ସେଇଠି ପୋତିଦବ। କୋଉଠି କହିଲୁ? ସେଇ ଯୋଉ ଆମର ବାଡ଼ ବୁଜା ହବନି।
ହଁ। ଓହୋ, ଏଇଠି ଇଏ ହେଇଯାଉଛି ନା?
ହୁଁ,
ଇଏ ନେବୁ ବେଲୁନ।
ହଁ, ଟିକେ ଆଖିରେ ବାଜୁଛି। ହଁ, ସେତିକି ଥାଉ, ସେତିକି ଭାଙ୍ଗିଦେ, ଆଖିରେ ବାଜୁଛି ଯେତିକି ନା ମାଉସୀ?
ହଁ।
ମାଉସୀ ଆଜି ଆମର ବଜାରକୁ ଯାଉଛନ୍ତି, ଦେଖନ୍ତୁ ଏବେ। ମାଉସୀ, କଣ ଆଣିବ ଆମ ପାଇଁ? ହଁ ମାଉସୀ, ଭଲ ଅଛି?
ଡାଲମା ଭାତ।
ହଁ, ଡାଲମା ଭାତ
ଡାଲମା ଭାତ।
ଏଇ ଯେ 5 ଟଙ୍କା ମିଳିଲାନି କି?
କୋଉଠି ମିଳୁଛି 5 ଟଙ୍କା ମିଲ୍?
ଏଇଠି ଆମର ବସଷ୍ଟାଣ୍ଡ ଇଏ ମେଡିକାଲ ପାଖରେ।
ହୁଁ, ଯା ବାବୁ, ନେଇଯା। ଯାହା ବାବୁ ଆଜି ଆମର କେତେ କାମ କଲା ନା ବାବୁ। ମାଉସୀ, ଆମ ପାଇଁ କଣ ଆଣିବ ଆଉ? ହଁ,
ଡାଲମା ଭାତ।
ଡାଲମା ଭାତ। ଆରେ ବାह, କେତେ ଭଲ ଖାଦ୍ୟ। ହଉ ଯାଅ ମାଉସୀ, ବାଏ ବାଏ। ମାଉସୀ, କଣ ଛଡଉଛ?
ହୁଁ।
ଆଳୁ ଆଉ ଅଣ୍ଡା।
ଆଳୁ ଆଉ ଅଣ୍ଡା। ହଁ।
ଆଜି କଣ ପାଇଁ ଆଳୁ ଅଣ୍ଡା ହେଲା?
ଗୋଲ ଗୋଲ ଅଣ୍ଡା।
ହଁ ମାଉସୀ, ଖୁସିରେ?
ଖୁସିରେ ଆଣିଛି ଆଜି ଆଉ।
ଓହୋ, ତାହେଲେ ଆଜି ଖୁସିରେ ଆଣିଛନ୍ତି ମାଉସୀ ଅଣ୍ଡା। ଆଉ ମାଉସୀ, କୋଉ କୋଉ ଖୁସିରେ ଅଣ୍ଡା ଆଉ ଆଳୁ?
ମାଉସୀ, ଆଜି ବର୍ଷା ହେଲା ଆଉ।
ଓହୋ, ଆଜି ବର୍ଷା ହେଇଛି ତ ପକା ଗୁରା ଓଦା ହେଇଯାଇଛି ଦେଖନ୍ତୁ।
ବର୍ଷା। ହଁ।
ଆଉ ସେଥିପାଇଁ ସେଇ ଖୁସିରେ ମାଉସୀ ଆଜି ଆମର ଅଣ୍ଡା ଆଉ ଆଳୁ ଦଉଛନ୍ତି ନା ମାଉସୀ?
ହଁ।
ଆଉ ମାଉସୀ, କେମିତି ହବ? ସେମିତି ଯୋଉ ହଉଛି ଘାଣ୍ଟି ଘୁଣ୍ଟିକି ନା ଟିକେ ମସଲା ଫସଲା କଷା ହବ?
ମସଲା ଫସଲା କଷା ହବ ଆଉ।
ଓହୋ, ଆଜି ମାଉସୀ ଖୁସିରେ ଅଣ୍ଡା ଦଉଛନ୍ତି ଆଉ ମାନେ ଅଣ୍ଡା ତରକାରୀ ଆଉ।
କୁକୁଡ଼ା ଅଣ୍ଡା ତରକାରୀ।
ହଁ, କୁକୁଡ଼ା ଅଣ୍ଡା ତରକାରୀ।
ସିଆଡ଼େ।
ଆଉ ମୁଁ ଏବେ ଅଣ୍ଡାକୁ କାଟି ଦଉଛି ଚାରି ଫାଳ କରିକି। ଏ ବାପରେ, ଅଣ୍ଡା କେଶରଟାକୁ ବାହାର କରିଦଉଛି।
ଖାଇବା ବେଳେ କିଛି ମିଳିବନି।
ଆଉ ଇଏ ତେଲରେ ପକେଇଲେ ତ କେଶର ଗୁରା ଇଏ ହେଇଯିବ।
ଖାଇବା ବେଳେ କିଛି ମିଳିବନି।
ଆଉ ମୁଁ ଏବେ ହାତ ଧୋଉଛି। ମା ରୋଷେଇ କରିସାରିଲେଣି, ମୁଁ ଖାଇବି। ମା, ବାପାଙ୍କୁ ଡାକିବନି?
ହଁ, ଶୋଇଲା ପୁଅର ଭାଗ ନାହିଁ ଆଉ।
ବାପା ଉଠ, ଆଜି ମାଉସୀ ଫିଷ୍ଟ ଦଉଛନ୍ତି।
ଏ
ବାପା, ବର୍ଷା ହେଇଛି ବୋଲି ଉଠ।
ହୁଁ,
ହଁ, ଟିକେ ବେଶୀ ଦବ ମା।
ହଁ।
ମୁଁ ମାଉସୀ ତମକୁ ସାହାଯ୍ୟ କରିଥିଲି ନୁହେଁ ନା?
ହଁ।
ଅଣ୍ଡା କାଟିବାରେ ସାହାଯ୍ୟ କରିଥିଲି, କାହିଁକି ନା ମୁଁ
ବାବୁ, ଏ ଯୋଉ ବସରେ ଯେମିତି ସିଟ୍ ରଖନ୍ତିନି ନା, ତୋ ପାଇଁ ମୁଁ ଏଠି ସିଟ୍ ରଖିଛି ହେଲା।
ହୁଁ।
ଆଉ ମତେ ଭାଗରୁ ଟିକେ ମତେ ଦବ। ବସରେ ଯେମିତି ମାନେ ଅଖା ଇଏ ଯୋଉ ବ୍ୟାଗ ଫ୍ୟାଗ ଥୋଇ ଦିଅନ୍ତିନି, ସେମିତି ବାବୁ ପାଇଁ ମୁଁ ଏଠି ସିଟ୍ ରଖିଛି।
ହଁ, ଏଇଟା ମୋର ନା
ଏଇଟା ବାପାଙ୍କର, ବାପା ବେଶୀ ଯିବା ଦରକାର। ଏଇଟା ତୋର।
ବାପା? ମୋ ଆଗରେ ଏଇଟା ମୋ ଆଗରେ ରଖା ହେଇଥିଲା।
ଆଗରେ ଖାଇଥିଲା।
ଦେ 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 ଭାଇ,
ହଁ, ମୁଁ ଏଇଟା ଦେଖିଛି।
ତାହେଲେ ଟିକେ ଯେତିକି ଦେଇଥିଲେ ସେତିକି ମୁଁ ଫେରେଇ ଦଉଛି।
ଅଳ୍ପ ଅଳ୍ପ ଭାତ, ଏତେ ଏତେ ଭାତ ଇଏ କରୁଛି।
ବହୁତ ଦିନ ମୁଁ ଭାବିଲି ସେଇଟା ମୋର।
ଏଟା କାହାର? ଏଟା ମୋର ତ।
କୁନ୍ଦୁରି ଆଳୁ ଭଜା ଆଉ ଛତୁ ମିଶେଇଛନ୍ତି ମା। ଆଉ ମୁଁ ଛତୁ ପାଇନଥିଲି, ଏବେ ଏବେ ପାଇଲି। ଛତୁ ନା ତା ଇଏ ଗୁରା ଗଛ ଗୁରା ଖାଲି ବାପା ପାଇଛି।
ହଁ, ସେଟା ହଉଛି ଗଛ ନୁହେଁ ତ, ଛତୁ କଣ?
ଗଛ ହୁଏ ନା ଛତୁ।
ଡେମ୍ପ ଡେମ୍ପ।
ଡେମ୍ପ ଗୁରା ଖାଲି ପାଇଛି। ଆଉ ତା ଉପରେ ଯେମିତି ଟୋପି ଭଳିଆ ଲାଗି ନଥାଏ, ଛତା ଭଳିଆ, ପାଉନି କୁଆଡେ ଗଲେ ଗୁଣ୍ଡ ହେଇଗଲା।
ସେଟା ଗୁଣ୍ଡ ହେଇଗଲା।
ଯିଏ ଏଇଟା କାହା ଜାଗା, ଯିଏ ଆସିବନି, ଆଉ 5 ମିନିଟ ଅପେକ୍ଷା କରାହବ, ତାପରେ ଭାଗ ବାଣ୍ଟ ହେଇଯିବ। ଆଉ
ନାଇଁ ନାଇଁ, ମୁଁ ଜାଗା ରଖିଛି ବା। ଜାଗା ରଖିବା ପାଇଁ କିଛି ମିଳିବ ନା, ସେଇ ଯୋଗୁଁ ମୁଁ ରଖିଛି ନା। ଆଉ
ମାଉସୀ, କେମିତି ଲାଗୁଛି?
ଗୁଡ କହିଦେ, ଗୁଡ।
ହୁଁ।
ଗୁଡ ଲାଗୁଛି। ଭାରି ହଉଛି, ଭାରି ଗପୁଛୁ ତୁ। ଝଗଡା କରନି, ନହେଲେ ତ ଅଣ୍ଡା ନେଇଯିବି ସବୁ।
ନେଇଯିବ, ନେଇଯା।
ହଁ, ସେଇଟା ନ ଖାଲି ତାଟିଆ ନୁହଁ, ଅଣ୍ଡା ନେବି।
ହୁଁ।
ଭାରି ଝଗଡା କରୁଛି ବାପା।
ଅଣ୍ଡା ନାହିଁ, ଅଣ୍ଡା ନାହିଁ,
ସେ କେଶର।
କେଶର ବି ନାହିଁ।
ଆଉ ସେଇଟା କଣ ଅଣ୍ଡା ଅଛି ଏଗୁଡା କଣ?
ଏଇଟା ଅଣ୍ଡା ନାହିଁ, ଏଇଟା ଅଛି ଅଣ୍ଡା ନାହିଁ କି କେଶର ନାହିଁ, ଏଇଟା ଅଛି ତାରେକସର।
ହଁ, ତାରେକସର, ତାରେକସର ମାନେ
ଜାଣିନି ମୁଁ, ମତେ କହିଦେବୁ।
ଏ ରେ
ମାଡ଼ଗୋଳ ହୁଅନି।
ଏଇଟା ଖୁସିରେ ଆଉ। ସାବାସ ବେଟା, ସାବାସ, କ୍ୟା ନିକଲା ରେ। ଆଉ ସମସ୍ତେ ଖାଇସାରିଲେଣି, ଆଉ ଲାଷ୍ଟରେ ବାବୁର ପାଳି ପଡ଼ିଲା। ଏବେ ବାବୁ ବାସନ ମାଜିବ।
ଏ ଦୁଇଟା କେଶର ରହିଯାଇଛି।
ଆଉ ହଁ, ଖାଇଦେ ଖାଇଦେ ଖାଇଦେ। ଏବେ ବାବୁ ବାସନ ମାଜିବ ନା ବାପା?
ବାବୁ ଉଠୁନୁ।
ଆରେ ବାବୁ ବାସନ ମାଜିଲା ରେ। ଓହୋ,
ମାଜିଲା ଆଉ।
ମାଉସୀ, ବାବୁକୁ ବାସନ ଦେଇଦିଅ।
ଏଠି ଥାଉ।
ଏ ହେ, ବାବୁକୁ ଦଉନାହାନ୍ତି ମାଉସୀ। ଆଜି ବାବୁ ବାସନ ମାଜିବ ତ ଆଉ ନା ବାବୁ?
କେଜାଣି ଜାଣିନି, ଟିକେ ଅପେକ୍ଷା କର, ଜଣା ପଡିବ।
ଓ
ଅପେକ୍ଷା କଲେ ଯାଇ ଜଣା ପଡ଼ିବ ନାଇଁ, ସାହାଯ୍ୟ ସିନା ମାଗିବ।
ହଁ ହଁ, ମାଜିବ ନା ମାଜିବନି?
ଏବେ ଜଣା ପଡିବ।
ହେ ହେ, ଲୁଚିଗଲା,
ହଁ।
ଘର ଭିତରେ ପଶିଗଲା।